କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାର ମୋଡ଼ ବଦଳି ଯାଇପାରେ। ଆତ୍ମହତ୍ୟା ପଛରେ ଡ୍ୟୁଟିର ଚାପ ଥିବା ନେଇ ମହିଳା ଆଇଆଇସିଙ୍କ ସ୍ୱାମୀ କାନ୍ଦି କାନ୍ଦି କହିଛନ୍ତି। ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ସ୍ୱାମୀ ସମୀର ସ୍ୱାଇଁ କହିଛନ୍ତି, ମହିଳା ଥାନାରୁ ବଦଳି ହୋଇ ଚାଉଳିଆଗଞ୍ଜ ଥାନାକୁ ଆସିବା ପାଇଁ ଆଦୌ ଚାହୁଁନଥିଲେ ବିୟୁଟି। କେବଳ ଡିସିପିଙ୍କ କଥା ଭାଙ୍ଗି ନପାରି ସେ ବାଧ୍ୟ ହୋଇ ଆସିଥିଲେ। ଡିସିପି କହିଥିଲେ ଯେ ଅନ୍ୟ କୌଣସି ଥାନାକୁ ବଦଳି ହୋଇଯିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇ ରହିଥାଅ। ମହିଳା ଥାନାରେ କାର୍ଯ୍ୟ କରିବା ପୂର୍ବରୁ ନନ୍ଦନକାନନ ଥାନାରେ ରହିଥିଲେ ବିୟୁଟି। ଡ୍ୟୁଟିକୁ ନେଇ ସେ ଚାପରେ ଥିବା କଥା ସନ୍ଦେହ କରୁଛନ୍ତି ସ୍ୱାମୀ ସମୀର। ଉଭୟଙ୍କ ଭିତରେ ପାରିବାରିକ ସମ୍ପର୍କ ଭଲ ଥିଲା। ସମୀର ମୁମ୍ବାଇର ଏକ ବ୍ୟାଙ୍କରେ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ବିୟୁଟିଙ୍କ ସହିତ 4ରୁ 5 ମିନିଟ୍ ଫୋନ୍ରେ କଥା ହୋଇଥିଲେ। ବିୟୁଟି ଖାଇଛନ୍ତି ନା ନାହିଁ, କେତେବେଳେ ଘରକୁ ଫେରିବେ ବୋଲି ସେ ପଚାରିଥିଲେ। ଆଉ ଉଭୟଙ୍କ ଭିତରେ ଅତି ସ୍ୱାଭାବିକ ଆଲୋଚନା ହୋଇଥିବା କହିଛନ୍ତି ସମୀର।
10:25ରେ ଲାଷ୍ଟ କଲ୍ ହେଇଥିଲା ମୋର।
କ'ଣ କହିଥିଲେ?
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲେ ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ।
କୋଉ ବିଷୟରେ କଥା ହେଇଥିଲେ?
ସେଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ, ଆଉ କେତେବେଳେ ବାହାରିକିନା ଯିବ ଘରକୁ, ସେତିକି।
ନର୍ମାଲ କଥା ଯଦି ହେଇଥିଲେ କ'ଣ ସନ୍ଦେହ କରୁଛନ୍ତି ଆପଣ? ନର୍ମାଲ କଥା ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା ବୋଲି?
କିଛି ନାହିଁ, ମୁଁ କହିପାରିବିନି କିଛି। ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା।
ଚାଉଳିଆଗଞ୍ଜ ଥାନାରେ ମହିଳା ଆଇଆଇସି ବିୟୁଟି ମହାନ୍ତି ଗତକାଲି ରାତି ପ୍ରାୟ 10:30 ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ଡ୍ୟୁଟି କରିଥିଲେ। ପରେ ସରକାରୀ ବାସଭବନକୁ ନ ଫେରି ବିଶ୍ରାମ ନେବା ପାଇଁ ଥାନାର ଉପର ମହଲାରେ ଥିବା ରେଷ୍ଟ ରୁମ୍କୁ ଯାଇଥିଲେ। ଆଉ ଆଜି ସକାଳେ ଯେତେବେଳେ ତାଙ୍କୁ ଫୋନ୍ କରାଯାଇଥିଲା, ସେ କୌଣସି ଉତ୍ତର ଦେଇନଥିଲେ। ସନ୍ଦେହ ହେବାରୁ ଥାନା କର୍ମଚାରୀ କବାଟ ଭାଙ୍ଗି ଯାହା ଦେଖିଥିଲେ ତାହା ବିଶ୍ୱାସ କରିପାରିନଥିଲେ। ରେଷ୍ଟ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଆଇଆଇସି ବିୟୁଟିଙ୍କ ମୃତଦେହ। ଖବର ପାଇବା ପରେ ପରିବାର ଲୋକେ ମେଡିକାଲରେ ପହଞ୍ଚିଥିବା ବେଳେ ଶୋକରେ ବୁଡ଼ିଥିଲା ସମଗ୍ର ଅଞ୍ଚଳ। ପୋଲିସ ବିୟୁଟିଙ୍କ ମୋବାଇଲ ଫୋନ୍ ହେଫାଜତକୁ ନେଇଛି। ଫୋନ୍ରୁ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ବାହାର କରିବା ସହିତ ହ୍ୱାଟ୍ସଆପ୍ ଚାଟ୍ ଏବଂ ସୋସିଆଲ ମିଡିଆ ମେସେଜର ତର୍ଜମା ଆରମ୍ଭ ହୋଇଛି।
ମୁଁ ଅପେକ୍ଷା କରିଛି ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ କେତେବେଳେ ହବ ଆଉ କ'ଣ କ'ଣ ବାହାରି ବାହାରି ଯାଉଛି। ମୁଁ ଦାବି ରଖିବି, ମୁଁ ଏ ସମାଜ ପ୍ରତି ଦାବି ରଖିବି, ପୋଲିସ ସମାଜ ପ୍ରତି ଦାବି ରଖିବି, ଏ ସୋସାଇଟିକୁ ମୁଁ କହିବି ଯେ ପିଲା ଯୋଉ ଝିଅ ଆଜି ମରିଛି, ଯୋଉ ଝିଅ ଆଜି ମୃତ୍ୟୁକୁ ନିଜେ ଏତେ ବଡ଼ ଷ୍ଟ୍ରଙ୍ଗ ହେଇକି ଯଦି ମୃତ୍ୟୁ ପାଖରେ ଆଜି ସେ ବଳି ପଡ଼ିଛି, ଚୁପଚାପ ଶୋଇ ପଡ଼ିଛି, ତାକୁ ନ୍ୟାୟ ମିଳୁ।
ତାଙ୍କର ପରି ସୁସାଇଡ୍ ଘଟଣା ଏଟା ଶୁଣିକେ ବାକି ଆମେ ଅନୁଧ୍ୟାନ କରୁଛୁ କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ଆମେ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି ଏଟା କହିପାରିବୁ।